ରାଜ, ମୋ ଛୋଟବେଳର ସ୍ୱପ୍ନ କ'ଣ ଜାଣିଛ?
ହଁ, କ'ଣ?
ମୁଁ ମାନେ ବହୁତ ସ୍ୱପ୍ନ ଦେଖିଥିଲି ମୋ ବାହାଘରକୁ ନେଇ। ମୋ ବାହାଘର ଏମିତି ହେବ, ଏମିତି ଗୋଟେ ପୁଅ ସହିତ ହେବ ଯିଏକି ବହୁତ ଭଲ ଥିବ, ମୋ ପରିବାରକୁ ଏମିତି ପୁରା ଖୁସିରେ ରଖୁଥିବ, ମୋତେ ସବୁବେଳେ ଭଲ ପାଇବା ଦେଉଥିବ, ମାନେ ତା ଘର ଲୋକଙ୍କ ସାମ୍ନାରେ ମୋତେ ଟିକେ ସପୋର୍ଟ କରୁଥିବ, you know what, ଯାହା ବି।
ମାନେ ଟିପିକାଲ ଓଡ଼ିଆ ଝିଅ ଯିଏ ଘରେ ବସି ସ୍ୱପ୍ନ ଦେଖୁଥାଏ, ରାଜକୁମାର ଆସିବ, ଏମିତି ନେଇଯିବ, ଗୁଣ୍ଡା ସାଙ୍ଗେ ଫାଇଟିଂ କରି ନେଇଯିବ, ଏମିତି ଗେଲ କରିବ, ସେମିତି ବୁଲେଇ ନେବ।
ହଁ ହଁ,
ଲାଇକ୍ ସିରିୟସଲି, ଏସବୁଠୁ ମୁଁ ବହୁତ ଦୂରେ। ପ୍ରେମ, ମୁଁ ଝିଅ, ମୁଁ ମୋତେ ଏସବୁ ହଜମ ହୁଏନି। ସୋ ପ୍ଲିଜ୍ ମୋତେ ଏସବୁ କୁହନି। କିନ୍ତୁ ତଥାପି ଭାଗ୍ୟ ଗୋଟେ ଜିନିଷ ଅଛି। ତମେ ଗୋଟେ ଟାଇପ୍ର, ମୁଁ ଗୋଟେ ଟାଇପ୍ର, ତଥାପି ବାହା ହେଲେ କି ନାହିଁ, ହେଲେ କି ନାହିଁ?
ଯିଏ ମୋ ଭାଗ୍ୟରେ ଲେଖାଥିବ ସେ ମୋତେ ନିଶ୍ଚୟ ମିଳିବ।
ଏ ବାହାଘର ବାପା ମାଙ୍କ ଇଚ୍ଛାରେ ହେଇଛି, ମୋ ଇଚ୍ଛାରେ ହେଇନି। ତେଣୁ ସ୍ୱାମୀର ଭଲ ପାଇବା ପାଇବା ପାଇଁ କେବେ ଚେଷ୍ଟା ବି କରିବନି।
ରିୟା ଆଉ ରାହୁଲ, ରିୟା ଆଉ ରାହୁଲଙ୍କର ପ୍ରେମ କାହାଣୀ। ଏ ପ୍ରେମ କାହାଣୀ କି କି କାହାଣୀ ମୁଁ ତ ଜାଣିନି, କିନ୍ତୁ ତମେ ଯେମିତି ନା, ରିୟା ବି ଠିକ୍ ସେମିତି ସ୍ୱପ୍ନର ଦୁନିଆରେ ବଞ୍ଚୁଛି, ଆଉ ରାହୁଲ ଠିକ୍ ମୋ ପରି। ମାନେ ପ୍ରେମ, ଝିଅ ଏ ସହିତ ତାର କୌଣସି ସମ୍ପର୍କ ନାହିଁ।
ଆଗକୁ କ'ଣ ହେବାକୁ ଯାଉଛି ଆପଣମାନେ ନିହାତି ଦେଖିକି ହିଁ ଜାଣିପାରିବେ।
ସେମାନେ ବାହା ହେଉଛନ୍ତି, ବାହା ହେବେ, କିନ୍ତୁ ବାହା ହେଲା
ହେବେ କି ନ ହେବେ ତମେ କେମିତି ଜାଣିଲ?
ହେଉଛନ୍ତି ବା ଭାଗ୍ୟର ବିଡ଼ମ୍ବନା, ବାହା ହେଉଛନ୍ତି କାହିଁକି ଜାଣି?
ଓକେ, ଆଚ୍ଛା।
ସବୁବେଳେ ଅପୋଜିଟ୍ ଲୋକ ହିଁ ବାହା ହୁଅନ୍ତି।
ଏ ରୁହ,
ଜଣକୁ ଏସି ପସନ୍ଦ, ଜଣକୁ ଏସି ପସନ୍ଦ ନୁହେଁ, ଆଉ ସେମାନେ ବାହା ହେଇଛନ୍ତି। ଠିକ୍ ସେମିତି ରିୟା ଆଉ ରାହୁଲ ବି ବାହା ହେଉଛନ୍ତି, କିନ୍ତୁ ବାହା ହେଲା ପରେ ତାଙ୍କର ପ୍ରେମ ହେଉଛି କି ମାଡ଼ପିଟି ଲାଗୁଛନ୍ତି, କ'ଣ ହେଉଛି କେମିତି ଜାଣିବା?
ଆମେ ଦେଖିଲେ ତ ଜାଣିପାରିବା।
ହଁ, ଏକ୍ଜାକ୍ଟଲି।
ଏଇ ବୋଧେ ପ୍ରେମ ଆସନ୍ତାକାଲି ଦିନ 11ଟା କେବଳ ଅଳଙ୍କାରରେ।